ଆଜି ମାନନୀୟ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି କେସିଙ୍ଗା ବ୍ଲକ ଅଧୀନସ୍ଥ ତୁଣ୍ଡୋଳାର ନବନିର୍ମିତ ଯୁକ୍ତ ଦୁଇ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ ଓ ପରେ କଲେଜ ପରିଚାଳନା କମିଟି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତୁଣ୍ଡୁଲା ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ କରିବାରେ ଶିକ୍ଷାର ଭୂମିକା ଅତୁଳନୀୟ ବୋଲି ମାନନୀୟ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଲାଲ ପ୍ରକାଶ କରିଥିଲେ। ତୁଣ୍ଡୁଲା ସମବାୟ ବ୍ୟାଙ୍କ ପରିସରରେ ଆୟୋଜିତ ଏକ ସଭାରେ ଯୋଗଦେଇ ମାନନୀୟ ରାଜ୍ୟପାଳ ଜନସାଧାରଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇ ତାଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ତୁଣ୍ଡୁଲାର ସମସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ମାନନୀୟ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ ମଦନପୁର ରାମପୁର ଗସ୍ତରେ ଯାଇ ସେଇଠି ସ୍ୱାମୀ ରାମକୃଷ୍ଣ ଆଶ୍ରମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତୀୟ ସଂସ୍କୃତିକୁ ଆନ୍ତର୍ଜାତିକ ମାନ୍ୟତା ପ୍ରଦାନ କରିବାରେ ସ୍ୱାମୀ ଶ୍ରୀ ରାମକୃଷ୍ଣ ପରମହଂସ ଓ ସ୍ୱାମୀ ବିବେକାନନ୍ଦଙ୍କ ଭୂମିକା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲେ। ଆଜିର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମାନନୀୟ ରାଜ୍ୟପାଳଙ୍କ ସହିତ କଳାହାଣ୍ଡି ଜିଲ୍ଲାପାଳ ଶ୍ରୀଯୁକ୍ତ ଗଭାଳି ପରାଗ ହର୍ଷଦ, ଏସ୍ପି ଶ୍ରୀଯୁକ୍ତ ବାତୁଲା ଗଙ୍ଗାଧର ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
उनसे जो ज्ञान लेकर गए, उसी प्रकार से फिर से ये देश उसी स्थिति में खड़ा होगा, ये उनका पूरा विश्वास था। और इस प्रकार के हमारे ये छोटे छोटे विद्यालय जो चल रहे हैं पूरे अंचलों के अंदर, और उसमें स्वामी वैराग्यानंद जी जैसे महापुरुष और उनके साथ पूरी टीम जो लगी हुई है। कल मैं रात को संस्कृत भारती के कार्यक्रम में था, जहाँ लाखों लोग इस देश में इस समय संस्कृत में भाषण करते हैं, घर में संभाषण करते हैं, जैसे कि कोई भगवान कृष्ण अर्जुन को गीता संस्कृत में पढ़ा रहे हैं। इस प्रकार के जो विश्व में ये सब चल रहा है, छोटे छोटे पौधे, ये इस समय विराट वृक्ष बनते जा रहे हैं। और आने वाला समय आपके लिए, हम सब के लिए वैसा होगा जो आप कल्पना करते हैं, जो सोचते हैं।
Thank you.
पुश करो, पुश करो नहीं तो।
ସାର୍, ଆପଣଙ୍କ ପରିଚୟ?
ମୁଁ ଯତୀନ୍ଦ୍ର କୁମାର ପ୍ରଧାନ, ଇନଚାର୍ଜ ପ୍ରଧାନ ଶିକ୍ଷକ, କୁଣ୍ଡା ହାଇସ୍କୁଲ, ଟୁଣ୍ଡା।
ଆଜି ଯେଉଁ ଆମର ଟୁର୍ ଥିଲା ଗଭର୍ଣ୍ଣର ସାର୍ଙ୍କର, ତାଙ୍କର କ'ଣ କ'ଣ ସେ ପ୍ରତିଶ୍ରୁତି ଦେଲେ ଆଉ ସ୍କୁଲରେ କ'ଣ ସବୁ କାର୍ଯ୍ୟକ୍ରମ ହେଲା, ସେ ବାବଦରେ ଟିକେ କହିବେ ସାର୍।
ସାର୍, ପ୍ରକୃତରେ ଭାଗ୍ୟରେ ଥିଲେ ଯେ ଏଭଳି ଏକ ବ୍ୟକ୍ତିତ୍ୱକୁ ଆମେ ଅତିଥି ହିସାବରେ ପାଇଥାଉ। ଆଉ ସାର୍ଙ୍କର ଯେଉଁ ସନ୍ଦେଶ ଥିଲା ଛୁଆମାନଙ୍କୁ, ମାନେ ପ୍ରକୃତି ପ୍ରେମୀ ହେବା ପାଇଁ, ପ୍ରକୃତିକୁ ବହୁତ ଭଲ ପାଇବା ପାଇଁ ଆଉ ପ୍ରକୃତି ସହିତ ସୁନ୍ଦର ଭାବରେ ଜଡ଼ିତ ହେବା ପାଇଁ ସାର୍ ଅନେକ ଗୁଡ଼ିଏ ଦିଗ୍ଦର୍ଶନ ଦେଇଛନ୍ତି। ମାନେ ଛୁଆମାନେ ମନ ଇଚ୍ଛା ଏପଟ ସେପଟ ଗ୍ରୁପିଜମ୍ ନ କରି ବା ଅବସର ସମୟରେ ସେମାନେ କିଭଳି ଭାବରେ ପ୍ରକୃତି ପ୍ରେମୀ ହେଇପାରିବେ ବା ପ୍ରକୃତିକୁ ଭଲ ପାଇପାରିବେ, ସେଇ ହିସାବରେ ବହୁତ ସମୟ ପର୍ଯ୍ୟନ୍ତ ଛୁଆମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି ଏବଂ ଗୋଟେ ସୁନ୍ଦର ସନ୍ଦେଶ ମଧ୍ୟ ଦେଇଛନ୍ତି।
ଆପଣ କହିବା ହିସାବରେ ସାର୍ ପ୍ରକୃତି ଉପରେ ଛୁଆମାନଙ୍କୁ ଦିଗ୍ଦର୍ଶନ କରିଥିଲେ।
ହଁ, ବହୁତ। ମାନେ ତାଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ବାଣୀ ଥିଲା, ମୁଁ ତ ଭାବୁଛି ସେ ଜଣେ ଜୀବନ୍ତ ମହାପୁରୁଷ ବା ସେଇଭଳି ବ୍ୟକ୍ତିତ୍ୱର ଅଧିକାରୀ ଆଉ ତାଙ୍କର ସେଇଭଳି।